किस ओर चला है तू, क्या पाया नहीं तूने, क्या ढूंढ रहा है तू? जो है अनकही, जो है अनसुनी, वो बात क्या है बता।
ସଙ୍ଗୀତ ସାଧନାରେ ନାଗଭୂଷଣ। ଗୀତ ଗାଇବା ଓ ଶ୍ରୋତାଙ୍କ ମନମୋହି କଣ୍ଠଶିଳ୍ପୀ ହେବା ହିଁ ତାଙ୍କର ଲକ୍ଷ୍ୟ। ମନ ଭିତରେ ଅନେକ ଇଚ୍ଛା। ଗୀତ ଗାଇ ଭଲ କଣ୍ଠଶିଳ୍ପୀଟିଏ ହୋଇ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଆକୃଷ୍ଟ କରିବା ଓ ଦୁଃଖୀ ମନକୁ ଦୁଃଖ ଲାଘବ କରିବାର ଏକ ବିଶିଷ୍ଟ ପଦକ୍ଷେପ ନେଇ ନିଜ ଜୀବନକୁ ସମର୍ପିତ କରିବା ଏକ ପ୍ରୟାସରେ ନାଗଭୂଷଣ ନିମାଲା। ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏକ ପଲ୍ଲୀ ଗାଁ ସୁଲୁଡ଼ିରେ 22 ବର୍ଷୀୟ ନାଗଭୂଷଣଙ୍କ ଜନ୍ମ। ଅବସର ସମୟରେ ବାପାଙ୍କୁ ଚାଷବାସରେ ସାହାଯ୍ୟ କରନ୍ତି ଏହି ଅନନ୍ୟ ପ୍ରତିଭା ନାଗଭୂଷଣ। ଗରିବ ଓ ଦାରିଦ୍ର୍ୟର କଷାଘାତରେ କଟୁଛି ଜୀବନ। ଟିଭି, ୟୁଟ୍ୟୁବ୍ ଏବଂ ମୋବାଇଲ ମାଧ୍ୟମରେ ଗୀତ ଶୁଣି ସୁରଲୟ ତାଳ ସହିତ ସ୍ୱର ମିଳାଇ ଗୀତ ଗାଇବା ଅଭ୍ୟାସ କରୁଥିବା କହିଛନ୍ତି ନାଗଭୂଷଣ। ମା ଓ ବାପା ଉଭୟ ଦିନ ମଜୁରିଆ। ପରିଶ୍ରମ କରି ବି ବେଶ୍ ଆରାମରେ ଚଳିଯାଆନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ରହି ମଧ୍ୟ। ଜୀବନ ଅଛି ତ ଜୀବିକା ଅଛି। ଜମି ଅଛି କିନ୍ତୁ ସମୁଦ୍ରକୁ ଶଙ୍ଖେ ସଦୃଶ। ଚିତ୍ର ଆଙ୍କିବା, ଡ୍ୟାନ୍ସ ଶିଖେଇବା ଓ ଗୀତ ଗାଇବା ପାଇଁ ସବୁବେଳେ ଆତ୍ମବିଭୋର ନାଗଭୂଷଣ। ଗୋଟିଏ କଥା କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ସର୍ବଗୁଣା କଳାକାର ଭାବେ ବେଶ୍ ପରିଚିତ ତାଙ୍କର। କେତେବେଳେ ଉପରବାଲାର କାଣିଟାଏ ଆଶୀର୍ବାଦ ମିଳିବ ଓ ଏକ ଉଚ୍ଚ ଆସନରେ ଠିଆ ହୋଇ ନିଜ ମନର ଭାଷା ଓ ଓଡ଼ିଆ, ତେଲୁଗୁ, ହିନ୍ଦୀ ଭଳି ସଙ୍ଗୀତ ଗୁଡ଼ିଏ ଗାଇ ଲୋକଙ୍କ ମନରେ ଶ୍ରଦ୍ଧା ଭରିଦେଇ ଲୋକଙ୍କ ହୃଦୟ ଜିଣିବା ପାଇଁ ସବୁ ଚେଷ୍ଟାରେ ନାଗଭୂଷଣ ନିମାଲା। ହେଲେ ସରକାରଙ୍କ କୃପା ଦୃଷ୍ଟି ପଡ଼ିଲେ ଆଗକୁ ଆହୁରି ଭଲ ସଙ୍ଗୀତ ଗାଇ ଜନମାନସରେ ନୂଆ ଏକ ଅଧ୍ୟାୟ ସୃଷ୍ଟି ପାଇଁ ମନରେ ଅନେକ ଆଶା। ଗତବର୍ଷ ଡିସେମ୍ବର ମାସରେ ଜି ସାର୍ଥକ ଭଳି ମନୋରଞ୍ଜନ ଭିତ୍ତିକ ଚ୍ୟାନେଲରେ ସାରେଗାମାପା କାର୍ଯ୍ୟକ୍ରମରେ ଭାଗ ନେଇ ଟପ୍ 20 ମଧ୍ୟରେ ରହି କଟିଯାଇଥିଲେ। କିନ୍ତୁ ସେତିକିରେ ସେ ହାର ମାନିନଥିଲେ ନାଗଭୂଷଣ। ପୁଣି ନିଜ ଉଦ୍ୟମରେ ନିକଟରେ ମଞ୍ଜରୀ ଚ୍ୟାନେଲରେ ଗୀତ ଗାଇ ନିଜ କଳାକୁ ପ୍ରତିପାଦନ କରିବାର ସୁଯୋଗ ପାଇଛନ୍ତି ନାଗଭୂଷଣ ନିମାଲା। ଗରିବ ଓ ଆଦିବାସୀ ପରିବାରରେ ଜନ୍ମ ହୋଇ ଅବହେଳିତ ହୋଇ ରହିଯିବାର ଡର ବି ନାଗଭୂଷଣଙ୍କୁ ଘାରୁଛି। ଗରିବ ହୋଇ ଜନ୍ମ ହେବା କ'ଣ ଅଭିଶାପ? ନିଜ ଭିତରେ ଥିବା ଗୁଣ ଓ କଳାର ବିକାଶ ପାଇଁ ଚେଷ୍ଟିତ ଏ ମଣିଷ କ'ଣ ବଣର ମଲ୍ଲୀର ବାସନା କେବେ ଚହଟିବ ସାରା ଦୁନିଆରେ, ଏହି ଆଶା ମନରେ ଏବେ ଉଜ୍ଜୀବିତ ନାଗଭୂଷଣଙ୍କ ମନ ଭିତରେ। ଅନେକ ଆଧୁନିକ ତେଲୁଗୁ ଗୀତ, ହିନ୍ଦୀ ଗୀତ ଗାଇବାର ଚେଷ୍ଟା ସହିତ ନିଜେ ସମୟ ଭିତ୍ତିକ କାର୍ଯ୍ୟରେ ରହି ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ରହି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ନାଗଭୂଷଣଙ୍କ ଜୀବନ ଆଗକୁ କ'ଣ ହେବ? ମନ ଭିତରେ ଥିବା ସମସ୍ତ ଆଶାକୁ କ'ଣ ପ୍ରତିପାଦନ କରି ନିଜକୁ ଜଣେ ନିଆରା ମଣିଷ ରୂପେ ଗଢ଼ି ତୋଳିପାରିବେ ନାଗଭୂଷଣ? ମା ଅନ୍ନପୂର୍ଣ୍ଣା ନିମାଲା, ବାପା ଈଶ୍ୱର ନିମାଲାଙ୍କ ସାନ ପୁଅ ହେଉଛନ୍ତି ନାଗଭୂଷଣ ନିମାଲା। ତାଙ୍କୁ ଗାଁରେ ଖୁସିରେ ଡାକନ୍ତି ଅଜିତ ପଲ୍ଲୀ। ପରିବାର କହିଲେ ଦୁଇ ଭାଇ, ଗୋଟିଏ ଭଉଣୀ ଆଉ ବାପା ମା। ଜନମାନସରେ ନିଜ କୃତିତ୍ୱରେ ବାପା ମାଙ୍କ ନାଁର ଟେକ ରଖିବାକୁ ଖୁବ୍ ଚେଷ୍ଟିତ ଏହି ଗରିବ ପୁଅର ଭବିଷ୍ୟତ ଆଗକୁ କେମିତି ହେବ, ସମୟ ହିଁ କହିବ।
ଗଲି ସିନା ଜାଣେ ନା ତୁ ମୋ କିଏ ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ। ଓରେ ପିଆ, ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ। ଏ କି ହାଏ ପାଗଳାମି କନ୍ଦାଏ ହସାଏ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।